କେନ୍ଦ୍ର ସରକାରଙ୍କ କନ୍ୟା ସମୃଦ୍ଧି ଯୋଜନା ଭାରତୀୟ ଡାକ ବିଭାଗ ଯାଜପୁର ପୋଷ୍ଟାଲ ଡିଭିଜନ ପକ୍ଷରୁ ଯାଜପୁର ରୋଡ ଡିଭିଜନାଲଠାରେ ସୁକନ୍ୟା ସମୃଦ୍ଧି ଯୋଜନା ଶୁଭାରମ୍ଭ ହୋଇଛି। କନ୍ୟା ସନ୍ତାନମାନଙ୍କ ଉଚ୍ଚ ଶିକ୍ଷା ଏବଂ ଭବିଷ୍ୟର ସୁରକ୍ଷା ଏବଂ ଉତ୍ତରୋତ୍ତର ପାଇଁ ଏହା ଲକ୍ଷ୍ୟ ବୋଲି ବକ୍ତା କହିଛନ୍ତି। ଏହି ଯୋଜନାକୁ ଉଦ୍ଘାଟନ କରିଥିଲେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର। ପ୍ରଦୀପ ଜାଳି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କନ୍ୟା ସୁରକ୍ଷା ପାଇଁ ଉଦ୍ଦିଷ୍ଟ ଯୋଜନା ଫଳପ୍ରଦ କରିବା ପାଇଁ ଆଗେଇ ଆସି ଯୋଜନା ପରିଭୁକ୍ତ ହେବା ଆହ୍ୱାନ ଦେଇଥିଲେ। ଯାଜପୁର ଡାକମଣ୍ଡଳର ଅଧୀକ୍ଷକ ଦେବରାଜ ସେଠୀ ଯୋଜନାର ଆଭିମୁଖ୍ୟ ସମ୍ପର୍କରେ ସଚେତନତା ବାର୍ତ୍ତା ଦେଇଥିଲେ। ଯାଜପୁର ପୋଷ୍ଟାଲ ଡିଭିଜନର ଏଏସ୍ପି ଦେବୀପ୍ରସାଦ ଶତପଥୀ, ବରିଷ୍ଠ ଆଇନଜୀବୀ ବିବେକାନନ୍ଦ ମହାନ୍ତି, କଳିଙ୍ଗନଗର ବୁଲେଟିନ୍ ଏଡିଟର ହାରାଧନ ଧନ ବାନାର୍ଜୀ, ବ୍ୟାସନଗର ପୌର ଅଧ୍ୟକ୍ଷା ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ମିଶ୍ର, ଚିନ୍ତାମଣି ପାଢ଼ୀ ପ୍ରମୁଖ ଯୋଜନାର କାର୍ଯ୍ୟଧାରା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଉତ୍ସବରେ ଯାଜପୁର ରୋଡ ପୋଷ୍ଟାଲ ସବ୍ ଡିଭିଜନର ଆଇପି ରାଜେନ୍ଦ୍ର କୁମାର ପୁଷ୍ଟି ସଭାକୁ ସଞ୍ଚାଳନା କରିଥିଲେ। ଯାଜପୁର ରୋଡର ହେଡ୍ ପୋଷ୍ଟ ଅଫିସର ପୋଷ୍ଟମାଷ୍ଟର ଦେବରଞ୍ଜନ ଦେଓ ସ୍ୱାଗତ ଭାଷଣ ଦେଇଥିଲେ। ସୁକନ୍ୟା ସମୃଦ୍ଧି ଯୋଜନାର ପାସ୍ ବୁଦ୍ଧିଜୀବୀମାନଙ୍କୁ ପ୍ରଦାନ କରିବା ସହିତ ଏହି ଯୋଜନାକୁ ଫଳବର୍ତ୍ତୀ କରିଥିବା ପୋଷ୍ଟାଲ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଧର୍ମଶାଳା ପୋଷ୍ଟାଲ ସବ୍ ଡିଭିଜନରେ ଆଇପି ଶ୍ରୀ କୁମାର ପ୍ରସାଦ ଜେନା ଧନ୍ୟବାଦ ଦେଇ ଶେଷରେ ଜାତୀୟ ସଙ୍ଗୀତ ଗାନ କରି ସଭା ଭଙ୍ଗ କରିଥିଲେ।
ସାର୍, ପରିଚୟ।
Debaraj Sethi, Superintendent of Post Offices, Jajpur Division.
ଯେ ସୁକନ୍ୟା କାର୍ଯ୍ୟକ୍ରମକୁ ନେଇ କ'ଣ କହିବେ?
ହଁ, ଆଜି ଆମର ଯାଜପୁର ପୋଷ୍ଟାଲ ଡିଭିଜନ ତରଫରୁ ଯାଜପୁର ଜିଲ୍ଲାରେ ସୁକନ୍ୟା ସମୃଦ୍ଧି ଯୋଜନାର ଡ୍ରାଇଭ୍ ଶୁଭାରମ୍ଭ କରିଛୁ। ଆମର ଏଇ ବ୍ୟାସନଗର ଅଞ୍ଚଳରୁ। ଆମର ଏଇ ଜିଲ୍ଲାରେ 10 ଗୋଟି ବ୍ଲକ ଅଛି। 10 ଗୋଟି ବ୍ଲକରେ ଆମର 299 ପୋଷ୍ଟ ଅଫିସ୍ କାମ କରୁଛି। ବ୍ରାଞ୍ଚ ପୋଷ୍ଟ ଅଫିସ୍ 257 ଆଉ ହେଡ଼୍ ପୋଷ୍ଟ ଅଫିସ୍ ଗୋଟେ ଅଛି, MDG ଗୋଟେ ଅଛି, ସବ୍ ପୋଷ୍ଟ ଅଫିସ୍ ଏମିତି ମିଳିକିରି 41 ପୋଷ୍ଟ ଅଫିସ୍, ତିନି ଗୋଟି ସବ୍ ଡିଭିଜନ୍ ଅଛି। ଆଉ ଆଜିର ଦିନରେ ଆମେ ଯେଉଁ ଡ୍ରାଇଭ୍ ଷ୍ଟାର୍ଟ କରିଛୁ, ଆଜି 2000ରୁ ଅଧିକ ନମ୍ବର ଆମେ କନ୍ୟା ସନ୍ତାନକୁ ସୁକନ୍ୟା ସମୃଦ୍ଧି ଯୋଜନାରେ ସାମିଲ କରିଛୁ ଆଉ ସେମାନଙ୍କର ନାଁରେ ଆକାଉଣ୍ଟ ଖୋଲିଛୁ ବିଭିନ୍ନ ପୋଷ୍ଟ ଅଫିସ୍ ମାଧ୍ୟମରେ। ଆମର ଯାଜପୁର ଜିଲ୍ଲାର ଯେଉଁ 10 ଗୋଟି ବ୍ଲକରେ ପ୍ରାୟ 2000 ଉପରେ ଆକାଉଣ୍ଟ ଆଜି ଦିନରେ ଖୋଲିଛୁ। ଆଉ ଆମେ ଚେଷ୍ଟା କରୁଛୁ ଜିଲ୍ଲା ପ୍ରଶାସନଙ୍କର ସହଯୋଗିତାରେ, ଆଉ ଆମର ଏଇ ବ୍ୟାସନଗର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ଆଜି ଉପସ୍ଥିତ ଥିଲେ, ସେମାନେ ବି ଆସିଓର୍ଡ଼ କରିଛନ୍ତି। ସେମାନଙ୍କ ୱାର୍ଡ଼ରେ ଆମେ ଆମ ପୋଷ୍ଟାଲ ଡିଭିଜନ ତରଫରୁ, ଆମର ସବ୍ ଡିଭିଜନ ଅଛି ଯାଜପୁର ରୋଡ଼ ସବ୍ ଡିଭିଜନ ଇନ୍ସପେକ୍ଟରଙ୍କୁ ମୁଁ ଆଡ଼ଭାଇସ୍ କରିଛି, ସେମାନଙ୍କ ୱାର୍ଡ଼ ୱାଇଜ୍ ଆମେ କ୍ୟାମ୍ପେନିଂ କରିବୁ। ଆଉ ଆମେ ଲକ୍ଷ୍ୟ ରଖିଛୁ ଯାଜପୁର ଜିଲ୍ଲାରେ ଆମର ଯେଉଁ ସୁକନ୍ୟା ସମୃଦ୍ଧି ଯୋଜନାରେ ସାମିଲ ହେବା ପାଇଁ ଯେଉଁ ଜନ୍ମରୁ 10 ବର୍ଷ ପର୍ଯ୍ୟନ୍ତ ଏଲିଜିବୁଲ୍ ଗାର୍ଲ ଚାଇଲ୍ଡକୁ, ସମସ୍ତ ଗାର୍ଲ ଚାଇଲ୍ଡକୁ ଏଇ ଯୋଜନାରେ ସାମିଲ କରିବୁ। ତେଣୁ ଏଇ ଲକ୍ଷ୍ୟ ନେଇକରି ଯାଜପୁର ପୋଷ୍ଟାଲ ଡିଭିଜନର ସମସ୍ତ କର୍ମଚାରୀ, ବ୍ରାଞ୍ଚ ପୋଷ୍ଟ ଅଫିସରୁ ନେଇକରି ହେଡ଼୍ ପୋଷ୍ଟ ଅଫିସ୍ ପର୍ଯ୍ୟନ୍ତ, ଡିଭିଜନ ଅଫିସ୍, ସବୁ କର୍ମଚାରୀ ଆଜି ସାମିଲ ଅଛନ୍ତି। ଆଜି 299 ଲୋକେସନରେ ଆଜି ଆମର ଆକାଉଣ୍ଟ ଓପନିଂ କରାଯାଉଛି। ତେଣୁ ଆମେ ଯେଉଁ ମୁଁ ସୁପରିଟେଣ୍ଡେଣ୍ଟ ହିସାବରେ ଆଜି ଯାଜପୁର ଜିଲ୍ଲାର ସମସ୍ତ ଅଭିଭାବକମାନଙ୍କୁ ଅପିଲ କରୁଛି ଆଉ ଜିଲ୍ଲା ପ୍ରଶାସନକୁ ଅନୁରୋଧ ବି କରିଛି, ସମସ୍ତେ ମିଶିକିରି ଆମେ ଯାଜପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ସୁକନ୍ୟା ସମୃଦ୍ଧି ଜିଲ୍ଲାରେ ପରିଣତ କରିବା ପାଇଁ ଯେଉଁ ଆଶା ଆମେ ରଖିଛେ, ଡିପାର୍ଟମେଣ୍ଟ ଯେଉଁ ଲକ୍ଷ୍ୟ ରଖିଛି, ଭାରତ ସରକାରଙ୍କର ଯେଉଁ ଲକ୍ଷ୍ୟ, ସମ୍ପୂର୍ଣ୍ଣ ସୁରକ୍ଷା ଦେଶ ବି ଦିନେ ହେବ ଯଦି ଆମେ ସମ୍ପୂର୍ଣ୍ଣ କନ୍ୟା ରତ୍ନମାନଙ୍କୁ ସୁକନ୍ୟାରେ ସାମିଲ କରିପାରିବା।
ସାର୍, ଇଏ ଯୋଜନାର ଲକ୍ଷ୍ୟ କ'ଣ?
ଏ ଯୋଜନା ଲକ୍ଷ୍ୟ ହେଉଛି ଆମେ ଯେଉଁ ଗର୍ଲ ଚାଇଲ୍ଡମାନଙ୍କୁ ଉଚ୍ଚ ଶିକ୍ଷା ଆଉ ସେମାନଙ୍କର ଭବିଷ୍ୟତରେ ବିବାହ ପାଇଁ ଯେଉଁ ପିତାମାତାମାନେ ଅସୁବିଧା ଭୋଗ କରୁଛନ୍ତି, ତେଣୁ ଜନ୍ମରୁ ସେମାନଙ୍କ ପାଇଁ ଯେଉଁ ଯୋଜନା କରାଯାଇଛି ଆଉ ସୁକନ୍ୟା ସମୃଦ୍ଧି ଯୋଜନା, ଏଇ ଯୋଜନା ମାଧ୍ୟମରେ ଅଧିକ ସୁଧ ଦେଉଛି ସରକାର।
ଏ ଯୋଜନା କେବେ କେବେ ଆରମ୍ଭ ହେଲା ସାର୍?
ଆମର 22 ଜାନୁଆରୀ 2015ରୁ ଆରମ୍ଭ ହେଇଛି।
କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି?
ନାଇଁ, ଆଜି ପର୍ଯ୍ୟନ୍ତ ଏ ଯୋଜନା କାର୍ଯ୍ୟକାରୀ ହେଇଛି, ପ୍ରଚାର ପ୍ରସାର ଆମେ କରି ଚାଲିଛୁ। ତେଣୁ ସବୁ ପୋଷ୍ଟ ଅଫିସରେ 15 ମସିହାରୁ କାର୍ଯ୍ୟକାରୀ ହୋଇଅଛି। ତେଣୁ ପ୍ରଚାର ପ୍ରସାରକୁ ଆମେ ବର୍ତ୍ତମାନ ସ୍ପିଡ଼ ଅପ୍ କରିଛୁ, କିନ୍ତୁ ପ୍ରଚାର
ଆପଣ ଯେଉଁ ସଚେତନତା କଲେ, ଏଇଟା ଆମେ ଜାଣିଲୁ ଗୋଟେ ଯୋଜନା ଅଛି ବୋଲି।
ନାଇଁ ଆପଣ ନାଇଁ, ପୋଷ୍ଟ ଅଫିସରେ ଅଛି, ପୋଷ୍ଟ ଅଫିସ ଅଛି, ସବୁ ଲୋକ ଜାଣିଛନ୍ତି।
ଆଗରୁ
ଆଉ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଲୋକମାନେ ପୋଷ୍ଟ ଅଫିସ ମାନଙ୍କରେ ଆମର ଲିଫଲେଟ୍ ବି ଅଛି, ବ୍ରୋଚର୍ସ ଅଛି, ବ୍ୟାନର୍ସ ଅଛି, ସବୁ ମାଧ୍ୟମରେ ଆମେ ଜଣେଇଛୁ। ଆମେ ଆଜି ଏଠି ଗୋଟେ ଡ୍ରାଇଭ୍, ସ୍ୱତନ୍ତ୍ର ଡ୍ରାଇଭ୍, ମାନେ ଆଜି ସ୍ପେଶିଆଲି ଆମେ ପୋଷ୍ଟ ଅଫିସରେ ଡିଫରେଣ୍ଟ ସର୍ଭିସେସ୍ ଅଛି, ଯେହେତୁ ଆମେ ଗୋଟେ ସ୍ପେଶିଆଲ ଡ୍ରାଇଭ୍ କରିଛୁ ସୁକନ୍ୟା ପାଇଁ, ତେଣୁ ଆପଣଙ୍କୁ ଲାଗୁଛି ଆଜି ବୋଧେ ନୂଆ ହେଇଛି, ନୂଆ ନୁହଁ। ସୁକନ୍ୟା 22 ଜାନୁଆରୀ 2015ରୁ ଦେଶରେ 1,55,000 ପୋଷ୍ଟ ଅଫିସ୍ ମାନଙ୍କରେ ଏ ଯୋଜନା କାର୍ଯ୍ୟକାରୀ ହେଇ ଆସୁଅଛି।
ଆପଣ ଯାଜପୁର ଜିଲ୍ଲାରେ କେତେ ଜଣ ଏଇ ଯୋଜନାରେ ଉପକୃତ ହେଇଛନ୍ତି?
ହେଲେ 60,000 ଉପରେ ହେଲେଣି।
ଯାଜପୁର
60,000 ଉପରେ ହେଲେଣି।
କନ୍ୟାରତ୍ନ ପ୍ରତି ତତ୍ପରତା ପ୍ରକାଶ କରୁଥିବାରୁ ଆପଣଙ୍କୁ ଗଣମାଧ୍ୟମ ତରଫରୁ ଧନ୍ୟବାଦ।
Thank you.
ପରିଚୟ ରଖ।
Asima Behera, Korei sub post office.
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ ତ ବହୁତ ମାନେ ଆମ ସମସ୍ତଙ୍କୁ ବହୁତ ଆନନ୍ଦ ଓ ଉତ୍ସାହର ଦିନ ଭଳି ଲାଗୁଛି, କାରଣ ଆଜି ସୁକନ୍ୟା ସମୃଦ୍ଧି ବିଷୟରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବୁ। PLI ପୋଷ୍ଟାଲରେ ଥିବା ସମସ୍ତ ସ୍କିମ୍, PLI, RPLI ଆଉ ଏସବୁ ବି ଘରେ ଘରେ ଆମେ ପହଞ୍ଚାଇ ପାରିବୁ। ସେ ବିଷୟରେ ଲୋକମାନଙ୍କୁ କେମିତି ଅବଗତ କରାଇବୁ, କିଛି ସଞ୍ଚୟ କରନ୍ତୁ, ଡାକଘରର ସମସ୍ତ ସ୍କିମ୍ ବିଷୟରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ। ଏଇ ହେଲା ଆମର ପ୍ରଥମ ଲକ୍ଷ୍ୟ। ଆଉ ତାପରେ ଝିଅ କନ୍ୟା ସନ୍ତାନକୁ ଯେମିତି ଲୋକମାନେ ଘୃଣା କରୁଛନ୍ତି, କନ୍ୟା ସନ୍ତାନ କେମିତି କନ୍ୟା ସନ୍ତାନକୁ ଭଲ ପାଇବା ଆଉ ତାଙ୍କର ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିକି ଲୋକମାନଙ୍କ ପାଖରେ ସବୁ ସେବା ଯେମିତି ପହଞ୍ଚାଇ ପାରିବୁ, ସେଇଟା ହେଲା ଆମର ମୂଳ ଲକ୍ଷ୍ୟ।
ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳର ପୋଷ୍ଟ ଅଫିସ ମାନଙ୍କରେ କେମିତି ଚାଲିଛି?
ବହୁତ ଭଲ ଚାଲିଛି। ଗ୍ରାମାଞ୍ଚଳରେ ତ ଗ୍ରାମାଞ୍ଚଳରୁ ହିଁ କାମ ସବୁ ହେଉଛି। ସହରାଞ୍ଚଳରେ ଲୋକମାନଙ୍କ ସହିତ ଏତେ ପରିଚିତ ନୁହଁ, କିନ୍ତୁ ଗ୍ରାମାଞ୍ଚଳରେ ସବୁ ପୋଷ୍ଟ ଅଫିସରେ ଯେମିତି କାମ ହେଉଛି, କୌଣସି ସହରାଞ୍ଚଳ ପୋଷ୍ଟ ଅଫିସରେ ସେମିତି ହେଉନଥିବ।
କୋରେଇ ପୋଷ୍ଟ ଅଫିସରେ କେତେ ଆପଣଙ୍କ ହେଲେଣି ସୁକନ୍ୟା ଯୋଜନା?
ପାଖାପାଖି 1500 ଭଳିଆ ହେଲାଣି ସାର୍। 2015 ମସିହାରୁ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଚାଲିଛି, ପାଖାପାଖି 1500 ଭଳି ଆକାଉଣ୍ଟ ଚାଲିଛି।
ଆନ୍ତର୍ଜାତିକ ମହିଳା ଦିବସର ସପ୍ତାହ ପାଳନ କରୁଛନ୍ତି, ସେ ବାବଦରେ ସୁକନ୍ୟାମାନଙ୍କ ପ୍ରତି କ'ଣ ଶୁଭକାମନା ରଖିବେ?
ମହିଳାମାନେ ତ ବର୍ତ୍ତମାନ ସବୁବେଳେ ମାନେ ସବୁ ଆଗରେ ହିଁ ଅଛନ୍ତି ମହିଳାମାନେ। ଆଉ ମହିଳାମାନେ ତ ଆଜି ଯେତେ ଯେଉଁଠି ବି ଦେଖିବେ ପ୍ରଥମେ ମହିଳା ହିଁ ଥିବେ। ଆଉ ଏତିକି କହିବି, ମହିଳା ବର୍ତ୍ତମାନ ଯେତିକି ଅସୁରକ୍ଷିତ, ଅସାମାଜିକ ନିଜକୁ ମନେ କରୁଛନ୍ତି, ମାନେ ସେଇଟା ମହିଳାଙ୍କ ପ୍ରତି ଟିକେ କିଛି ବ୍ୟବସ୍ଥା କରାଗଲେ ମହିଳା ଯେମିତି ନିଜକୁ ସୁରକ୍ଷିତ ମନେ କରିବେ, ସେଥିପାଇଁ ଟିକେ ସଚେତନ ହେବା ଦରକାର।
ଧନ୍ୟବାଦ।
ସାର୍, ଆପଣ ପରିଚୟଟା ଦେବେ sir.
Debaprasad Satapathy, Assistant Superintendent Post, Jajpur Division, Jajpur.
Sukanya programme ନେଇ କ'ଣ କହିବେ?
ଏଇଟା ଟୋଟାଲ ଡିଭିଜନର ଆମର ସୁକନ୍ୟା ପ୍ରୋଗ୍ରାମ ଆଗରୁ ଚାଲିଥିଲା, କିନ୍ତୁ ଏଇଟା ସବୁ ଲୋକଙ୍କ ସମ୍ମୁଖରେ ଏଇଟା ପହଞ୍ଚାଇବା ପାଇଁ, ସମସ୍ତଙ୍କୁ ଏ ବିଷୟରେ ସଚେତନ କରିବା ପାଇଁ, ତେଣୁ ଜିଲ୍ଲାସ୍ତରୀୟ ଏଇଟା ଗୋଟେ ଆୱାରନେସ୍ କ୍ୟାମ୍ପ ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲାର ପ୍ରଥମ ଆଜି ଏଠି ଯାଜପୁର ସବ୍ ଡିଭିଜନରୁ ଆରମ୍ଭ ହୋଇଛି। ମଧ୍ୟ ଡିଭିଜନ ସାରା ଆଜି ମଧ୍ୟ ହେଉଛି। ଏଇଟା ପୂର୍ବରୁ ହେଇଥିଲା, କିନ୍ତୁ ଲୋକଙ୍କ ପାଖରେ ସବୁ କୋଣ ଅନୁକୋଣରେ ପ୍ରବେଶ ଏଇଟା ଆଉ ତ୍ୱରାନ୍ୱିତ କରିବା ପାଇଁ ଏ ପ୍ରୋଗ୍ରାମର।
ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ରଖିବେ ସୁକନ୍ୟା ବାବଦରେ?
ଲୋକମାନେ ସମସ୍ତେ ଯେଉଁମାନେ ଇଲିଜିବୁଲ୍ ଅଛନ୍ତି ବା ତାଙ୍କର ଗାର୍ଡ଼ିଆନମାନଙ୍କୁ କହୁଛି, ସମସ୍ତେ ଏଇ ସ୍କିମ୍ରେ ଅନ୍ତର୍ଭୁକ୍ତ ହେବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି।
ଏହାଦ୍ୱାରା କ'ଣ ସୁବିଧା ସୁଯୋଗ ମିଳିପାରିବ?
ସେମାନଙ୍କର ଯେଉଁ କନ୍ୟାରତ୍ନଙ୍କର ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରି ଡିପାର୍ଟମେଣ୍ଟ ଯେଉଁ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟା କରିଛି, ସେଇଟା ସଫଳବତୀ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ଏହା ସାର୍ କେତେ ଦୂର ଫଳପ୍ରଦ ହେଲାଣି ସମଗ୍ର
ବର୍ତ୍ତମାନ ସୁଦ୍ଧା ବହୁତ ବହୁ ପରିମାଣରେ ଫଳପ୍ରଦ ହେଇଛି।
ଧନ୍ୟବାଦ ସାର୍।
ସୁଧୀବୃନ୍ଦ, ବିଶେଷ କରି ଆମର କନ୍ୟାରତ୍ନ, ସୁକନ୍ୟା କନ୍ୟାରତ୍ନ ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଶେଷ କରି ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ କର୍ମଚାରୀ ଯେଉଁମାନେ ଯୋଗ ଦେଇଛନ୍ତି ଏ କାର୍ଯ୍ୟକ୍ରମରେ, ସମସ୍ତଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଗୋଟେ କହିବାର କଥା ହେଉଛି, ମୁଁ ଏଇ ଯେଉଁ ସୁକନ୍ୟା କାର୍ଯ୍ୟକ୍ରମ ଆପଣମାନେ ଜାଣୁଛନ୍ତି, ଦିନ ଥିଲା ଘରେ ଯଦି ଝିଅଟିଏ ନଥିବ ସେ ଘରର ପରିପୂର୍ଣ୍ଣତା ନଥାଏ। ଖାଲି ପୁଅ ଯେ ଆମକୁ ଦରକାର, ପୁଅ ଯେ କେବଳ ଆମକୁ ପିଣ୍ଡ ଦବ, ମୃତ୍ୟୁ ପରେ ମୁଖାଗ୍ନି ଦବ, ଝିଅର ନାହିଁ ସେ ଅଧିକାର, ଏଇଟା ଗୋଟେ କାହିଁକି ଆମର ମାନସିକ ସ୍ତରରେ ଗୁରୁତ୍ୱ ଦଉଛେ ପୁଅ। କିନ୍ତୁ ଆଜିର ଦିନରେ ଏ ସମାଜରେ ପଥଭ୍ରଷ୍ଟ ହେବା ପାଇଁ ବହୁତ କମ ସମୟ ଲାଗୁଛି। ଯୁବଗୋଷ୍ଠୀକୁ ବହୁତ କମ ସମୟ ଭିତରେ ସେ ପଥଭ୍ରଷ୍ଟ ହେଇଯାଉଛନ୍ତି, କିନ୍ତୁ ଝିଅମାନେ ନୁହଁ। ସମସ୍ତେ ଅନୁଭବ କରୁଥିବେ, ପୁଅ ମୁହଁରେ ଜୀବନ ଜବାବ ଦବ, ଝିଅଟିଏ ନୁହେଁ। ପୁଅ ପୁଅ ହିଁ ସବୁବେଳେ କଥାରେ ଅଛି, ପୁଅ ପୁଅ ହିଁ ରହିବ ଯେତେବେଳେ ପର୍ଯ୍ୟନ୍ତ ସେ ବାହା ନ ହେଇଛି। ସିଏ ହିଁ ପୁଅ, ସିଏ ହିଁ ବାପା ମାଙ୍କର ଧନ। କିନ୍ତୁ ଝିଅଟିଏ ତାର ସାରା ଜୀବନ ପାଇଁ ଧନ ହେଇଯିବ ଏ ବାପାଙ୍କ ମାଙ୍କ ପାଇଁ। ତା ଆଖିରୁ ସବୁବେଳେ ଲୁହ ବାହାରିବ ଯଦି କିଛି ଅସୁବିଧା ହେଲେ ବାପା ମାଙ୍କର। କିନ୍ତୁ ପୁଅଟିଏ ବିବାହ ହେଲା ପରେ ତାର ପରିବର୍ତ୍ତନ ଆସିଯାଏ, ତା ଘର, ତା ସଂସାର, ତାର ପରିବାର। ଆଜିର ଦିନରେ ଏଭଳି ମାନସିକତାକୁ ଦୂରେଇବା ପାଇଁ, ଆର୍ଥିକ ଯୋଉ ଦୁରାବସ୍ଥା ଆସେ ପରିବାର ଭିତରେ ଦୂରେଇବା ପାଇଁ ଏକ ସୁନ୍ଦର ପରିକଳ୍ପନା ନିଆଯାଇଛି ଭାରତ ସରକାରଙ୍କର ଏଇ ସୁକନ୍ୟା ସମୃଦ୍ଧି ଯୋଜନା। ମୁଁ ଆପଣମାନଙ୍କୁ ଆଉ ବେଶୀ କହି ବୋର୍ କରିବାକୁ ଚାହୁଁନି, କାରଣ ଆମେ ଜାଣିବା ସୁକନ୍ୟା ସମୃଦ୍ଧି ଯୋଜନା କ'ଣ। ମୋର ଆଉ ଗୋଟେ ଅଛି ମିଟିଂ, ମୋତେ ଡାକରା ଆସିଲାଣି, ମୁଁ ଯାଉଛି, ମିଟିଂ ଆଟେଣ୍ଡ କରିବି। କିନ୍ତୁ ଦୟାକରି ଧୈର୍ଯ୍ୟର ସହିତ ସମସ୍ତେ ସହଯୋଗ କରିବେ, ରହିବେ, ଟିକେ ବସିବେ, ଶୁଣି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।